ବହୁଚର୍ଚ୍ଚିତ ରିଷି ମୃତ୍ୟୁ ଓ ଭାଇରାଲ ଭିଡିଓ ଘଟଣାରେ କୋର୍ଟରେ ହାଜର ହେଲେ ନିଆଖୁଣ୍ଟା ପ୍ରୋପାଇଟର ପ୍ରଦୀପ ପାଣ୍ଡେ ଓ ଛାତ୍ର କଂଗ୍ରେସ ନେତା ଇତିଶ୍ ପ୍ରଧାନ। ଭୁବନେଶ୍ୱର ଏସଡିଜେଏମ କୋର୍ଟରେ ହାଜର ହୋଇ ସୋକଜ ନୋଟିସର ପକ୍ଷ ରଖିଲେ ଉଭୟ। ଦୁହେଁ ନିଜ ନିଜ ଓକିଲଙ୍କ ସହ କୋର୍ଟରେ ହାଜର ହୋଇ କୋର୍ଟକୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପ୍ରଦାନ କରିଛନ୍ତି। ତେବେ କୋର୍ଟରେ ସେମାନେ କି ଉତ୍ତର ରଖିଲେ ସେ ନେଇ ଗଣମାଧ୍ୟମ ଆଗରେ କୌଣସି ପ୍ରତିକ୍ରିୟା ରଖିନଥିଲେ। କୋର୍ଟ ତାଙ୍କୁ ଆଉ ଏକ ତାରିଖ ଦେଇଥିବା ବେଳେ ନିଜ ପାଖରେ ଥିବା ସମସ୍ତ ତଥ୍ୟ ପ୍ରଦାନ କରିବେ ବୋଲି କହିଛନ୍ତି ଇତିଶ୍ ପ୍ରଧାନ।
ସମୟ ଆସିଲେ ସବୁ ଜିନିଷ ସତ୍ୟତା ବାହାରକୁ ଆସିବ। ମୁଁ ଯାହା ପକ୍ଷ ରଖିବା କଥା ରଖିଛି। କୋର୍ଟଙ୍କ ନିର୍ଦ୍ଦେଶକୁ ମୁଁ ସମ୍ମାନ ଦେଉଛି, ଆଗକୁ ମଧ୍ୟ ଦେବି। ଆଜି ମୋର ଡେଟ୍ ଥିଲା, ମୁଁ ସେ ଡେଟ୍ରେ ନିଜେ ଆସିଛି ଏବଂ ମୋର ପକ୍ଷ ମଧ୍ୟ ରଖିଛି, ଆଉ ସେ ନିର୍ଦ୍ଦେଶକୁ ଅପେକ୍ଷା କରିବା ନିହାତି ଦରକାର।
ବିବାଦୀୟ ଭିଡିଓ ପ୍ରସଙ୍ଗରେ ମେୟର ଅନନ୍ତ ନାରାୟଣ ଜେନା ପ୍ରଦୀପଙ୍କ ବିରୁଦ୍ଧରେ ଆଣିଥିଲେ ମାନହାନି ମକଦ୍ଦମା। ଡିସେମ୍ବର 16 ତାରିଖରେ 1 କୋଟି ଟଙ୍କାର ମାନହାନି କରିଥିଲେ ମେୟର। ତେବେ ଏହାକୁ ଖଣ୍ଡନ କରିଛନ୍ତି ପ୍ରଦୀପ। 1 କୋଟି ଟଙ୍କା ନୁହେଁ, ବରଂ 1 ଲକ୍ଷ ଟଙ୍କାର ନୋଟିସ୍ ପାଇଥିବା ସେ କହିଛନ୍ତି। ଏହାସହ ମାମଲାକୁ ବିଳମ୍ବିତ କରିବାକୁ ମାନହାନି କରାଯାଇଥିବା ସେ ଅଭିଯୋଗ କରିଛନ୍ତି।
ସେଇ ଭିଡ଼ିଓ ସିଡ଼ିକୁ ନେଇ ମେୟର ଯେତେବେଳେ କହିଛନ୍ତି ଯେ ତାଙ୍କର ସମ୍ମାନ ହାନି ହେଉଛି, ତାହେଲେ ମୋର ଆଡ଼ଭୋକେଟ୍ ସେ ଫିଲ୍ କରିଛନ୍ତି, ଆମେ ବି ଦେଖୁଛୁ ବୋଧହୁଏ ଯେହେତୁ ଆମେ ତାଙ୍କର ସମ୍ମାନ ହାନି କରିନୁ, ସେଇ ଋଷି ମୃତ୍ୟୁ ଘଟଣାକୁ କୌଣସି ପ୍ରକାର ବାଟବଣା କରିବା ପାଇଁ ବା ଡିଲେ କରିବା ପାଇଁ ସେ ପ୍ଲି ନେଇଥାଇ ପାରନ୍ତି।
ଆମ ତରଫରୁ ଆମେ କିନ୍ତୁ ଜବାବ ଦେଇଦେଇଛୁ ଏବଂ ଆମେ ଆମ କ୍ୟାଟେଗୋରିକାଲି କହିଛୁ ଯେ ସେଥିରେ ତାଙ୍କ ମାନହାନି ହେଲା ଭଳିଆ ଆମର ଯେଉଁ ଭିଡ଼ିଓ ଭାଇରାଲ ହେଇଛି, ସେ ଭିଡ଼ିଓରେ କୌଣସି ଜାଗାରେ ତାଙ୍କୁ ମାନହାନି କଲା ଭଳିଆ କୌଣସି ଆକ୍ଷେପ କରାଯାଇ ନାହିଁ। ଏଇଟା ମେନ୍ ଗ୍ରାଉଣ୍ଡ ଆମେ ତା ଦେହରେ ନେଇଛୁ।
ଯେହେତୁ ମ୍ୟାଟର ସବଜୁଡ଼ିସ୍ ଅଛି ଏବଂ ରିଷ୍ଟ୍ରେନ୍ ଅର୍ଡ଼ର ଅଛି, ମୁଁ ସେ ସଂକ୍ରାନ୍ତରେ କୌଣସି ମତାମତ ଦେଇପାରିବିନି। ବର୍ତ୍ତମାନ ଯାହା ଆମେ ଜବାବ ସୱାଲ ଦେବୁ, କୋର୍ଟରେ ଆର୍ଗୁମେଣ୍ଟ ବେଳେ ଦେବୁ।
ତ ସାର୍, ଇନଭେଷ୍ଟିଗେସନ ଡିଲେ କରିବା ପାଇଁ ଏଭଳି କରାଯାଇଛି?
ସେ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ଆଜି ମାମଲାରେ ମେୟର ହାଜର ହେବାକୁ ଥିବାବେଳେ ତାଙ୍କ ଓକିଲ କୋର୍ଟରେ ଦଲିଲ ଉପସ୍ଥାପନା କରିଥିଲେ। ଏହାସହ ବିବାଦୀୟ ଭିଡିଓ ପ୍ରସଙ୍ଗରେ ନୋଟିସ୍ ପାଇଥିବା ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ କୋର୍ଟରେ ହାଜର ହୋଇଥିଲେ।
ବିବାଦୀୟ ଭିଡିଓ ପ୍ରସଙ୍ଗ ଆଜି ହାଜର ହୋଇଥିଲେ ଇତିଶ୍ ପ୍ରଧାନ ଏବଂ ପ୍ରଦୀପ ପାଣ୍ଡେ। ମାନହାନି ମୋକଦ୍ଦମାର କାରଣ ଦର୍ଶାଅ ନୋଟିସ୍ ଜାରି ହେବା ପରେ ଏହି ଦୁଇ ଜଣ ହାଜର ହୋଇଥିଲେ ଏସଡିଜେଏମ କୋର୍ଟରେ। ତେବେ ଆଗକୁ କ'ଣ ରହିବ ତାରିଖ ତାହା ନିର୍ଦ୍ଦେଶ ଦେବେ ମାନ୍ୟବର କୋର୍ଟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଲକ୍ଷ୍ମୀକାନ୍ତ ବରାଡ଼ଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.